ଆଚ୍ଛା ନରେଶ।
ଏଇ ଦେଖିପାରୁଛ?
ହଁ ରାଜେଶ୍ୱର।
ଆଜି ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ଆଚ୍ଛା ମହାମାନ୍ୟ।
କି ଶୋଭିତ! ହଁ, ଏହି ମନ୍ଦିରରେ ମା ପଞ୍ଚମୁଖୀ କାଳୀ ଆଜି ବିରାଜମାନ କରିଛନ୍ତି।
ନିଶ୍ଚୟ କରିଛନ୍ତି ରାଜନ।
ହେଲେ ମାଙ୍କୁ ଗୋଟେ ଆମେ ଦର୍ଶନ ସାରି ପୁଣି ଚାଲିଯିବା ସେହି ରାଜ୍ୟ ପ୍ରାସାଦକୁ।
ଆଚ୍ଛା ମହାରାଜ।
ହେ ମା ପଞ୍ଚମୁଖୀ କାଳୀ, ଆଜି ଏହି ରାଜା ସୁରେନ୍ଦ୍ର କେଶରୀ ତବ ପାଦ ତଲେ କୋଟି କୋଟି ପ୍ରଣାମ କରୁଛି ଲୋ ମା। ତବ ପାଦ ତଲେ କୋଟି କୋଟି ପ୍ରଣାମ କରୁଛି। କାହିଁକି ନା ମୋ ରାଜ୍ୟର ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କୁ ତୁମେ ସୁଖ ଓ ଶାନ୍ତି ରଖିଥିବ ମା, ସୁଖ ଓ ଶାନ୍ତି ରଖିଥିବ। ହେ ମା ସରସ୍ୱତୀ, ବୀଣାପାଣି, ଅଗ୍ରପୂଜ୍ୟ ଗଣେଶ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର, ମୋର କୋଟି କୋଟି। ମହାମନ୍ତ୍ରୀ।
ଆଚ୍ଛା ନରେଶ।
ଆରେ, ମୁଁ କଣ ଦେଖିପାରୁଛି?
ଏଇ ଦେଖନ୍ତୁ ମହାରାଜ, କି ସୁନ୍ଦର ଏଇ ଆମ ମଣିପୁର ସାମ୍ରାଜ୍ୟ।
ଓ, ବିସ୍ତୀର୍ଣ୍ଣ ଆଶ୍ଚର୍ଯ୍ୟ ଭରା ମୋର ଏହି ମଣିପୁର ସାମ୍ରାଜ୍ୟ।
ଆଚ୍ଛା ନରେଶ।
ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲିଥିଲେ ଏହି ରାଜ୍ୟକୁ ମୋର।
ହଁ ରାଜେଶ୍ୱର।
ହଁ ମହାମନ୍ତ୍ରୀ, ଆରେ ତାଙ୍କ ଅନ୍ତେ ମୁଁ ସେହି ଉତ୍ତର ଅଧିକାରୀ ହୋଇ
ଆଚ୍ଛା ନରେନ୍ଦ୍ର।
ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଏଇ ଦେଖୁଛ, ଏଇ ଶୁଣିପାରୁଛ?
ଏଇ ଦେଖୁଛି ମହାରାଜ।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତେ ରାଜ୍ୟ ପ୍ରଜାବାସୀ ମୋର।
ହଁ ରାଜନ।
ଧନ୍ୟ ଧନ୍ୟ ମୋର ପ୍ରଜାବୃନ୍ଦ, ଧନ୍ୟ ମୋର ଦୁଃଖୀ ରଙ୍କି, ଧନ୍ୟ ମୋର ଏହି ମଣିପୁର ସାମ୍ରାଜ୍ୟ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
କାହିଁକି ନା ଯେ ମନେ ମୋର ଶଙ୍କା ହୁଏ ନ ଶୁଣି ଏହି ରାଜ୍ୟର କୁଶଳ ବାରତା। ହଁ ମହାମନ୍ତ୍ରୀ, ନ ଶୁଣି ଏହି ରାଜ୍ୟର କୁଶଳ ବାରତା।
ମହାମାନ୍ୟ ମଣିପୁର ଅଧିପତି, ଏଇ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ।
ସୁଜ୍ଞାନ। ଏ
ସର୍ବକୁଶଲେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜା।
ସତୀ।
ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
ମହାମନ୍ତ୍ରୀ। ଧନ୍ୟ ଧନ୍ୟ ହେଇଗଲି ମହାମନ୍ତ୍ରୀ, ମୁଁ ଧନ୍ୟ ହେଇଗଲି।
ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି, ତାର କି ଅଭାବ? ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁଲ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହାଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ।
ମହାମନ୍ତ୍ରୀ।
ନୁହେଁ ପ୍ରୟୋଜନ।
ଧନ୍ୟବାଦ।
ଆଚ୍ଛା ରାଜେଶ୍ୱର।
ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ।
ହଁ, ନୃପଶ୍ରେଣୀ।
ଶୁଣି ମମ କୀର୍ତ୍ତି ଆନନ୍ଦରେ ମୋର ଫୁଲି ଉଠେ ଛାତି।
ହଁ ନରେଶ।
ତଥାପି ଶୁଣ ମହାମନ୍ତ୍ରୀ, ଶୁଣ।
କୁହନ୍ତୁ ରାଜେଶ୍ୱର।
ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ଆରେ ଶୁଣୁଛ ତ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, କମତି ସାଥିରେ ପ୍ରସାଦ ମଧ୍ୟରେ, କମତି ସାଥିରେ ପ୍ରସାଦ ମଧ୍ୟରେ ହୋଇ ହୃଷ୍ଟମତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ହଁ, ମହାମନ୍ତ୍ରୀ, ଆରେ କେମନ୍ତ? ମହାମନ୍ତ୍ରୀ ସୁଜ୍ଞାନ।
ପରେ ନରେଶ।
ଶୁଣୁଛ ତ?
କୁହନ୍ତୁ ମହାରାଜ।
ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୋ ଅସ୍ତିତ୍ୱ, ପ୍ରଜା ମୋ ଗଲା ରତନ। ହଁ ମହାମନ୍ତ୍ରୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା।
ବିନା କିଛି ନାହିଁ ମୁଁ ଅସ୍ତିତ୍ୱ, ପ୍ରଜା ଗଲା ରତନ। ସଙ୍ଗୀତ ସୁରରେ ସଙ୍ଗୀତ ଲେଖଇ, ସଙ୍ଗୀତ ସୁରରେ ସଙ୍ଗୀତ ଲେଖଇ, ମା ପାଦ ଚିନ୍ତି ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ମହାମନ୍ତ୍ରୀ।
ଆଚ୍ଛା ନା।
ନିଷ୍କଣ୍ଟକ ଏହି ମୋର ମଣିପୁରେ ଶାସନ କରୁଛି ଆନନ୍ଦ ଅନ୍ତରୀ।
ହଁ ରାଜେଶ୍ୱର। ନିଶ୍ଚୟ ମହାମାନ୍ୟ।
ତମେ ତ ଜାଣିଛ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
କାହିଁକି ନା, ହଁ, ତମେ ତ ଜାଣିଛ, ସର୍ବଶ୍ରେଷ୍ଠ ସୁନ୍ଦରୀ ମଧ୍ୟରେ ଜଣେ ଥିଲା ମୋ ମହାରାଣୀ ଭାଗ୍ୟବତୀ।
ଆଚ୍ଛା ନୃପରାଣ।
ହଁ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ତାର ସୁନ୍ଦରତା ଚେହେରା ଦେଖି ଯେତେ ଶତ୍ରୁ ମାନଙ୍କର ଆଖି ଅନ୍ଧ ହୋଇଯାଉଥିଲା ମହାମନ୍ତ୍ରୀ, ଅନ୍ଧ ହୋଇଯାଉଥିଲା। ବୁଝିପାରୁଛ?
ବୁଝିଛି।
ହେଲେ କଣ କରିବି ମହାମନ୍ତ୍ରୀ, କଣ କରିବି? କାହିଁକି ନା ସେ ମହାରାଣୀଟା ପୁତ୍ର ସାଗରକୁ ଜନ୍ମ ଦେଇ ସେ କଣ କରିଛି ଜାଣିଛ?
ଜନ୍ମ ଦେଇ କଣ କରିଛନ୍ତି ମହାରାଜ?
ଏଇ ରାଜ୍ୟର ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ
ଏ କଣ କହୁଛ ରାଜେଶ୍ୱର?
ସେ ସବୁଦିନ ପାଇଁ ଆର ପାରିକୁ ଚାଲିଗଲା।
ନା, ମହାରାଜ।
ମହାମନ୍ତ୍ରୀ, ଆର ଚାଲିଗଲା।
ନା, ନା, ନା।
ଆଉ ମୁଁ କଣ କରିଥାନ୍ତି? ଦେଖିଲା ବେଳକୁ ମୁଁ ଏକୁଟିଆ। ହଁ, ସେତିକି ବେଳେ ସେହି ପୁତ୍ର ସାଗରକୁ କୋଲେ ଧରି ମୁଁ ଯତ୍ନରେ ପାଳନ କଲି।
ନିଶ୍ଚୟ ପାଳନ କରିଛନ୍ତି।
ଆଉ ଭାବିଲି, ଚିନ୍ତା କଲି, ଦ୍ୱିତୀୟ ବିବାହ ହେବାକୁ ମଧ୍ୟ ମୋତେ ଇଚ୍ଛା ଲାଗିଲାଣି।
ମହାମାନ୍ୟ। ହଁ ରାଜେଶ୍ୱର।
କାହିଁକି ନା ସେତିକି ସମୟରେ ମୋର ବାର୍ଦ୍ଧକ୍ୟ ଅବସ୍ଥା ମହାମନ୍ତ୍ରୀ।
ଆଚ୍ଛା, ମହାରାଜ।
ଅବସ୍ଥା। ସେଥିପାଇଁ ମୁଁ ଭାବି ସାରିଛି, ଚିନ୍ତା କରିସାରିଛି, ବିଚାର କରିସାରିଛି।
କି ବିଚାର କରିଛନ୍ତି?
କି ବିଚାର? ଏହି ମଣିପୁର ସାମ୍ରାଜ୍ୟକୁ ସେହି ପୁତ୍ର ସାଗର ହସ୍ତରେ ସମର୍ପଣ କରି ମୁଁ ଚାଲିଯିବି ବନପ୍ରାପ୍ତେ ବୋଲି। ହଁ ମହାମନ୍ତ୍ରୀ, ଏମିତି ବିଚାର କେମିତି ହବ କୁହ ମହାମନ୍ତ୍ରୀ, କୁହ।
ଏ ବିଚାର ଉଚିତ ଅଟେ ମହାମାନ୍ୟ, କିନ୍ତୁ
ମହାମନ୍ତ୍ରୀ। ମାନେ କିନ୍ତୁ ପୁଣି କଣ?
ହେ ମଣିପୁର ଈଶ୍ୱର।
ମହାମନ୍ତ୍ରୀ। ଆରେ।
ଏହା ଥରେ ବିଚାର କର।
ବିଚାର କରିବି, ଠିକ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମର ନୁହନ୍ତି କେବଳ ଏକ ପୁତ୍ର ତୁମ୍ଭର।
ମହାମନ୍ତ୍ରୀ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ମହାମନ୍ତ୍ରୀ, ଠିକ ନା?
ମନେ ପକାନ୍ତୁ ମହାରାଜ।
ମହାମନ୍ତ୍ରୀ।
ସାଗର କୁମାର ଆପଣଙ୍କ ଏକମାତ୍ର ପୁତ୍ର। କିନ୍ତୁ ଏହା ଛଡ଼ା ଆପଣଙ୍କ ଏକମାତ୍ର ଭଣଜା ତୋଫାନକୁ ଆପଣ ଜନ୍ମଦିନ ପାଳନ କରିଛନ୍ତି।
ମହାମନ୍ତ୍ରୀ।
ଯେତେବେଳେ ଆପଣଙ୍କ ବଡ଼ ଭଉଣୀ ଆରପାରିକୁ ଚାଲିଗଲେ, ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି, ଅଧେ ରାଜ୍ୟରେ ରାଜା କରିବାର ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ।
ମହାମନ୍ତ୍ରୀ।
ସେ କଥା କେମିତି ବିଚାର କରିବେ, ଯାହା ଆପଣଙ୍କ ନିଷ୍ପତ୍ତି ମହାରାଜ, ଯାହା ଆପଣଙ୍କ ନିଷ୍ପତ୍ତି।
ମହାମନ୍ତ୍ରୀ।
ମା ଛେଉଣ୍ଡ କୁମାର ପଡ଼ିଲା କୋଲେ ତୁମ୍ଭର, ଅଧିପତି।
ହଁ, ତମେ ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। ମୁଁ ଜାଣେ, କାହିଁକି ନା ମୋ ମହାରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହେଉନଥିଲା ମହାମନ୍ତ୍ରୀ।
ଆଚ୍ଛା, ନରେଶ।
ହେଉନଥିଲା। ସେତିକି ସମୟରେ କେତେ ଆମେ ମନ ଦୁଃଖରେ ଥିଲୁ ଦୁଇ ପ୍ରାଣୀ।
ନିଶ୍ଚୟ ରହିଛନ୍ତି।
ହଁ, ମହାମନ୍ତ୍ରୀ, ଦୁର୍ଭାଗ୍ୟକୁ କଣ ହେଇଛି ଜାଣିଛ?
କଣ ହେଇଛି ରାଜେଶ୍ୱର?
ସେହି ଦୁର୍ଭାଗ୍ୟକୁ ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ ମୋ ଭଣଜା ତୋଫାନକୁ ଜନ୍ମ ଦେଇ କେବଳ 3 ବର୍ଷ ହେଇଥିଲା। ହଁ, 3 ବର୍ଷ ହେଇଥିଲା ମହାମନ୍ତ୍ରୀ।
ତାପରେ କଣ ହେଇଛି?
ତାପରେ କଣ ହେଇଛି ଜାଣିଛ?
କୁହନ୍ତୁ ମହାରାଜ।
ସେ ମୋ ଭଉଣୀଟା କଣ କରିଛି, ସେ ଗୋଟିଏ ଅସାଧ୍ୟ ରୋଗରେ ପଡ଼ି ସେ ଭଉଣୀ ମଧ୍ୟ ଚାଲିଗଲା ଆର ପାରିକୁ ମହାମନ୍ତ୍ରୀ, ଚାଲିଗଲା ଆର ପାରିକୁ।
ଏ ଆପଣ କଣ କହିଛନ୍ତି ରାଜେଶ୍ୱର? ଆପଣଙ୍କୁ ଦୁଃଖ ଉପରେ ଦୁଃଖ।
ସେଇ ଦିନଠୁ ମଧ୍ୟ ସେଇ ଭଣଜା ତୋଫାନକୁ ଲାଲନ ପାଳନ କରି ତାକୁ ମଧ୍ୟ ମୁଁ ଛୋଟ ଆଜି ବଡ଼ କରିସାରିଛି।
ନିଶ୍ଚୟ କରିଛନ୍ତି ରାଜା।
ହେଲେ ମୁଁ ଦେଖୁଛି ଯେ ସେଇ ଭଣଜା ମୋ ରାଜ୍ୟକୁ ଆସୁଛି କି ନାହିଁ, ଘରକୁ ଆସୁଛି କି ନାହିଁ, ମୁଁ କିଛି ବୁଝିପାରୁନି। ସେହି ସଂଯୋଗ ସୁଯୋଗରେ କଣ ହେଇଛି ଜାଣିଛ? ମୋ ମହାରାଣୀ ଭାଗ୍ୟବତୀଟା ଗର୍ଭ ଉଦୟ ହେଲା ମହାମନ୍ତ୍ରୀ, ଗର୍ଭ ଉଦୟ ହେଲା।
ଏଇ ତ ଖୁସିର କଥା ମହାରାଜ, ଏ ତ ହର୍ଷ ଉଲ୍ଲାସର କଥା।
ନାଇଁ।
ତାହେଲେ କେମିତି କଥା?
ସେଇଟା ଗୋଟିଏ ଦୁଃଖର କାହାଣୀ।
ଏ ଭଗବାନ!
ହଁ, ଗୋଟିଏ ଦୁର୍ଘଟଣା ଜନ୍ମ ଦେଇ ସେଇ ମହାରାଣୀ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। ସିଆଡ଼େ ଚାଲିଗଲା ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ, ଇଆଡ଼େ ଚାଲିଗଲା ମୋ ପ୍ରାଣପ୍ରିୟା ଭାଗ୍ୟବତୀ। କେମିତି ସହିପାରିବି ମୁଁ? ପୁତ୍ର ସାଗରର କେତେ ଦୁଃଖ କଷ୍ଟ ସହି ମୁଁ ଆଜି ବଡ଼ କରିଛି। ସେଇ ଭଣଞ୍ଜା ତୋଫାନର କେତେ ଦୁଃଖ କଷ୍ଟ ସହି ଆଜି ମୁଁ ରହିଛି। ସେମାନଙ୍କର ଦୁଃଖ କଷ୍ଟ ସହି ସହି ମୋର ଦିନ ସରିଯାଉଛି। ସେଇଥିରେ ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା ମହାମନ୍ତ୍ରୀ, ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା।
ନିଶ୍ଚୟ ରାଜା ମହାରାଜ। ଏଇଟା ସବୁ ଉପରବାଲାଙ୍କ କରୁଣା।
ମହାମନ୍ତ୍ରୀ।
ଏଇଟା ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟ। କ୍ଷମା କରିବେ ମହାରାଜ, କହିବାକୁ ଗଲେ ଏଇ ମଣିପୁର ରାଜ୍ୟର ଅଧୟ ସମ୍ପତ୍ତିର ହକଦାର ଆପଣଙ୍କ ଭଣଜା ତୋଫାନ ବାବୁ।
କିଏ? ମହାମନ୍ତ୍ରୀ।
ହଁ, ନରେଶ।
ନାଇଁ। କିନ୍ତୁ ସେ ତ ମୋ ଭଣଜା। କାହିଁକି ମୁଁ ଏ ଅଖଣ୍ଡ ମଣିପୁର ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିବାକୁ ଚାହିଁବି? ମୁଁ ଚାହିଁବିନି ମହାମନ୍ତ୍ରୀ, ମୁଁ ଚାହିଁବିନି।
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି। ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ ମହାରାଜ, ଆପଣଙ୍କ ହାତରେ।
ହଁ ମହାମନ୍ତ୍ରୀ, ହେଲେ ତମେ କଣ ଜାଣିନି କି?
ନା ମହାରାଜ।
ଜାଣିନି?
ମୁଁ କିଛି ଜାଣିନି।
ପୁତ୍ର ସାଗର ହେବ ଏହି ମଣିପୁର ରାଜ୍ୟରେ ରାଜା, ଆଉ ଭଣଜା ତୋଫାନକୁ ମନ୍ତ୍ରୀ କରାଇବି, ମନ୍ତ୍ରୀ, ହଁ, ମନ୍ତ୍ରୀ କରାଇବି।
ଯାହା ଆପଣଙ୍କ ଇଚ୍ଛା ମଣିମା। କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପାରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧି। ରାଜକୁମାର ସାଗର ଆଉ ଆପଣଙ୍କ ଭଣଜା ତୋଫାନ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି।
ମହାମନ୍ତ୍ରୀ।
ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ବୋଲି।
କଣ? ସତୀ?
ରାମ ଲକ୍ଷ୍ମଣ ଦୁଇ ଭାଇ ବୋଲି ସେମାନେ ଚଳି ଆସିଛନ୍ତି।
ଧନ୍ୟ।
ରାଜକୁମାର ସାଗର ଆପଣଙ୍କ ଭଣଜା ତୋଫାନକୁ ବଡ଼ ଭାଇର ସମ୍ମାନ ମଧ୍ୟ ଦେଇ ଆସିଛନ୍ତି।
ସତେ କି ମହାମନ୍ତ୍ରୀ?
ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ହଁ, ଉଚିତ, ତମେ ଉଚିତ କହିଛ ମହାମନ୍ତ୍ରୀ, ତମେ ଉଚିତ କହିଛ। ହେଲେ କଣ ଜାଣିଛ ନା, ଆଜି ମତେ ବିଚାର କରିବାକୁ ପଡିବ। କାହିଁକି ଏହି ମଣିପୁର ସାମ୍ରାଜ୍ୟରେ ସେଇ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ରାଜ୍ୟ ପରେ ଯୋଗ୍ୟ ରାଜା ହେବା ପାଇଁ, ସେଇ ବିଚାରଟା କରିବାକୁ ପଡିବ। ଆଉ ସେଇ ବିଚାରଟା ହେଉଛି ମୁଁ ତୁମକୁ ଆଦେଶ କରୁଛି, ବୁଝିପାରୁଛ?
ଆପଣଙ୍କ
ତୁମେ ଆଜି ହିଁ ଠିକ ବିଚାର କରିବ ସେମାନଙ୍କର, ଆଉ ଆସନ୍ତାକାଲି ମୋତେ ଠିକ ସମୟରେ ଠିକ ରାୟ ଦେବ ମୋତେ।
ଆପଣଙ୍କ ଆଦେଶକୁ ନିଶ୍ଚିନ୍ତରେ ପାଳନ କରିବି ମହାରାଜ।
ମହାମନ୍ତ୍ରୀ।
ଆପଣ ମନରେ ସନ୍ଦେହ ନ ରଖି ହୀରା ନୀଳା ବୈକୁଣ୍ଠ କିରୀଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର।
ଠିକ ଅଛି।
ମୁଁ ଏ ମଣିପୁର ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର ଦୁଃଖ କଷ୍ଟ ମୁଁ ବୁଝି ନେବି ମହାମାନ୍ୟ, ମୁଁ ସମ୍ଭାଳି ନେବି।
ଧନ୍ୟ ମହାମନ୍ତ୍ରୀ।
ଆଚ୍ଛା, ନୂତନ।
ତାହେଲେ ଆଜିର ସଭା କାର୍ଯ୍ୟ ଏଇଠି ଆମେ ଥକିତ ରଖିବା।
ହଁ ରାଜେଶ୍ୱର।
ପୁଣି ଆସନ୍ତାକାଲି ଆରମ୍ଭ କରିବା ଏହି ରାଜ୍ୟ ସଭା କାର୍ଯ୍ୟ।
ନିଶ୍ଚୟ, ମହାମାନ୍ୟ।
ଯିବା ତେବେ ଆମେ ସେହି ବିଶ୍ରାମ କକ୍ଷକୁ।
ହଁ ନରେଶ।
ହଁ, ବିଶ୍ରାମ କକ୍ଷକୁ ଯିବା ତେବେ।